ଧଉଳି ପାହାଡ଼ ଉପରକୁ ଯିବନି ଟୁରିଷ୍ଟ ବସ୍। ସ୍ୱତନ୍ତ୍ର ମିନି ବସ୍ ଯୋଗେ ଶାନ୍ତିସ୍ତୂପକୁ ଯିବେ ପର୍ଯ୍ୟଟକ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଧଉଳି ପରିସରରେ ଆରମ୍ଭ ହେବ ନୂତନ ସଟଲ ସର୍ଭିସ। ପର୍ଯ୍ୟଟକମାନେ ମାତ୍ର 10 ଟଙ୍କା ଦେଇ ଶାନ୍ତିସ୍ତୂପ ଯାଇପାରିବେ। ପ୍ରଥମ ପର୍ଯ୍ୟାୟରେ 26 ସିଟ୍ ବିଶିଷ୍ଟ 6ଟି ଏସି ବସ୍ ଚାଲିବ। ଉତ୍କଳ ଦିବସ ଅବସରରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଦୁର୍ଘଟଣା ରୋକିବା ସହ ଶାନ୍ତିସ୍ତୂପକୁ ପ୍ରଦୂଷଣ ମୁକ୍ତ କରିବାକୁ ଏଭଳି ଉଦ୍ୟମ କରାଯାଇଛି।
ଆମେ ନୂଆ ସଟଲ ବସ୍ ସର୍ଭିସ୍ ଆରମ୍ଭ କରୁଛୁ। ସେଠିକି ଟୋଲ୍ ଗେଟ୍ ଥିଲା, ଟୋଲ୍ ଗେଟ୍ ଉଠାଇଲା ପରେ ଏବେ ଯେଉଁ ନୂଆ ସିଷ୍ଟମ୍ ଆମେ ଆଣୁଛୁ, ଯେଉଁଠିକି ବଡ଼ ବସ୍ ଗୁଡ଼ାକ ଯେଉଁ ଯିବେ ସେଇଠି, ସେଇଟା ଆମର ପାର୍କିଂ ଏରିଆ ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ଅଛି ସେଇଟା ପାର୍କ ହେଇକି ରହିବ। ବଡ଼ ବସ୍ ଉପରେ ପାହାଡ଼ ଉପରେ ଯିବ ନାହିଁ। ଓଟିଡିସିର 26 ସିଟର ଛୋଟ ବସ୍ ଅଛି, ସେଇଟା ସଟଲ ଆକାର ବର୍ତ୍ତମାନ 6ଟା ବସ୍ ଅଛି, ସଟଲ ଆକାରରେ ସେଇଟା ଚାଲିବ। ଆଉ ସେ ବସ୍ରେ 10 ଟଙ୍କା ପ୍ରତି ପର ହେଡ୍ ଇଏ ଚାର୍ଜ ଦେଇକି ଟୁରିଷ୍ଟ ମାନେ ହିଲ୍ ଟପ୍କୁ ଯାଇପାରିବେ ଆଉ ତଳେ ଆସିପାରିବେ।